ତେଲେଙ୍ଗାନା ରାଜ୍ୟର ପ୍ରମୁଖ ଠାକୁର ରାଜ ସିଂଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନ କରିଛନ୍ତି ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ସୁରେଶ କୁମାର ପଣ୍ଡା। ତେବେ ଗୋଆ ରାଜ୍ୟଠାରେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ମହୋତ୍ସବ କାର୍ଯ୍ୟକ୍ରମରେ ରାଷ୍ଟ୍ରର ସମସ୍ତ ଗୋ ସେବକ ଏବଂ ସାଧୁସନ୍ଥ ତଥା ଘୋର ହିନ୍ଦୁତ୍ୱବାଦୀ ସମସ୍ତ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ତେଲେଙ୍ଗାନାର ପ୍ରମୁଖ ହିନ୍ଦୁତ୍ୱ ଠାକୁର ରାଜ ସିଂଙ୍କୁ, ଯିଏ କି ଜଣେ ପ୍ରଖର ହିନ୍ଦୁତ୍ୱ ଏବଂ କଠୋର ହିନ୍ଦୁବାଦୀ ଗୋ ସେବକ, ରାଷ୍ଟ୍ର ସେବକଙ୍କୁ ସମ୍ମାନିତ କଲେ ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେଶ କୁମାର ପଣ୍ଡା। ସେଥିପାଇଁ ରାଜ୍ୟରେ ଗୋ ସୁରକ୍ଷା ପାଇଁ ଆହୁରି ଆଗକୁ ଗୋ ସୁରକ୍ଷା ଉପରେ ଦୃଷ୍ଟି ଦେବା ପାଇଁ ରାଜ ସିଂ ହିନ୍ଦୁତ୍ୱ ସମ୍ମିଳନୀରେ ଆଲୋଚନା କରିଛନ୍ତି। Bureau report, Doorbarta digital live.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।